Hello and welcome to all of you. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଏ ଭିଡ଼ିଓ ପର୍ଟିକୁଲାରଲି ସେଇମାନଙ୍କ ପାଇଁ ଯେଉଁମାନଙ୍କର ସିଲେକ୍ସନ୍ ହେଇନି ଏବଂ ସେମାନଙ୍କ ପ୍ୟାରେଣ୍ଟସ୍ମାନଙ୍କ ପାଇଁ। କାରଣ ଗୋଟେ ଇନସିଡେଣ୍ଟ ଘଟିଲା ଯେଉଁଟା 2 ଦିନ ପୂର୍ବରୁ, ଯେଉଁଟା ମୁଁ ଭାବିଲି ସମସ୍ତଙ୍କୁ ଆୱେର୍ କରିବି। ଘଟଣା କ'ଣ ହେଲା, ମୋର କିଛି କାମ ଥିଲା ଯେଉଁଥିପାଇଁ କି ମୁଁ ଯାଇଥିଲି। ଏଇଠି ବାଣୀବିହାର ବସ୍ ଷ୍ଟାଣ୍ଡ ପାଖରେ ଠିଆ ହେଇଥିଲି। ଜଣେ ଲେଡ଼ିଜ୍ ମୋତେ ପଛରୁ ଡାକିଲେ କି ପ୍ରକାଶ ଭାଇ, ପ୍ରକାଶ ଭାଇ ବୋଲି। ମୁଁ ତ ତାଙ୍କୁ ଚିହ୍ନି ନଥିଲି। ତ ପ୍ରଥମେ ମୁଁ ଦେଖିଲି ମୋତେ ଡାକୁଛନ୍ତି ନା କ'ଣ। ସେ ମୋତେ କହିଲେ, ହଁ, ମୁଁ ଆପଣଙ୍କୁ ଡାକୁଥିଲି, ଆପଣ ଏଇ ବର୍ଷ ସିଲେକ୍ସନ୍ ହେଇଛନ୍ତି ନା ଓଡ଼ିଶା ସିଭିଲ୍ ସର୍ଭିସରେ? ମୁଁ କହିଲି ହଁ। ତ ସେ କହିଲେ, ମୁଁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖେ। ତାପରେ ସେ କାନ୍ଦିବାକୁ ଲାଗିଲେ। ତ ମାନେ ଗୋଟେ ଅଲଗା ପ୍ରକାର ସିଚୁଏସନ୍। ମୁଁ କହିଲି, କାନ୍ଦୁଛନ୍ତି କ'ଣ ପାଇଁ? ମୁଁ କହିଲି, ଠିକ୍ ଅଛି, ବସନ୍ତୁ। ତାପରେ ତାଙ୍କୁ ପାଣି ବୋଟଲ ଦେଲି, ତ ସେ ପାଣି ପିଇଲେ। ଘଟଣା ହେଲା, ସେ କହିଲେ ଯେ ତାଙ୍କର ଏଇଟା ଥାର୍ଡ଼ ଆଟେମ୍ପ୍ଟ ଥିଲା ଓଡ଼ିଶା ସିଭିଲ୍ ସର୍ଭିସରେ। ସେ 2021ରେ ଦେଇଥିଲେ, 22ରେ ଦେଇଥିଲେ, ଏଇଟା 23, 2023ରେ ଦେଇଥିଲେ। ଟୋଟାଲ୍ ତିନିଟା ଆଟେମ୍ପ୍ଟ ଦେଇଛନ୍ତି, ତିନିଟା ଜାଗାରେ ପ୍ରିଲିମିନାରୀ କ୍ଲିୟର ହେଇନି। ଲାଷ୍ଟ ଇୟର୍ ତାଙ୍କର 5 ମାର୍କରୁ ପ୍ରିଲିମିନାରୀ ରହିଯାଇଥିଲା। ଏ ବର୍ଷ ସେ କହୁଥିଲେ କି ତାଙ୍କର ଭଲ ହେଇଛି, କିନ୍ତୁ ପ୍ରିଲିମିନାରୀ କ୍ଲିୟର ହେଇନି। ତ ସେ କାନ୍ଦିବାର କାରଣ ହେଲା କି ତାଙ୍କ ଘରେ ସେ 2020ରେ କୋଚିଂ ନେଇଥିଲେ, 21ରେ ଫାର୍ଷ୍ଟ ଆଟେମ୍ପ୍ଟ ଦେଇଥିଲେ, 22ରେ ସେକେଣ୍ଡ ଆଟେମ୍ପ୍ଟ ଦେଇଥିଲେ, 5 ମାର୍କରେ ରହିଯାଇଥିଲେ ପ୍ରିଲିମିନାରୀରେ। 23ରେ ଥାର୍ଡ଼ ଆଟେମ୍ପ୍ଟ ଦେଇଥିଲେ, ସିଲେକ୍ସନ୍ ହେଇନି ପ୍ରିଲିମିନାରୀରେ। ତ ତାଙ୍କ କହିବା କଥା କି ତାଙ୍କ ଘରେ ତାଙ୍କୁ ପ୍ରେସର କରୁଛନ୍ତି କି ମାନେ ଆଉ ଆଟେମ୍ପ୍ଟ ଦେବା ଦରକାର ନାହିଁ, କାରଣ ତିନିଟା ଆଟେମ୍ପ୍ଟରେ ଯଦି ପ୍ରିଲିମିନାରୀ କ୍ଲିୟର ହେଉନି, ଆଉ କ୍ଲିୟର ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତାଙ୍କୁ କହୁଛନ୍ତି, ପ୍ରେସର କରୁଛନ୍ତି ଘରକୁ ପଳେଇ ଯିବା ପାଇଁ। ତ ଯେଉଁଟା ସିଏ କହୁଥିଲେ କି ମୋତେ ତାଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ କଥା ହେବା ପାଇଁ। ଫାଷ୍ଟ ତ ମୋତେ ମାନେ ଅସୁବିଧା ଲାଗିଲା କି ମୁଁ କ'ଣ କଥା ହେବି। ତାପରେ ତାଙ୍କ ଫୋନ୍ କଥା ହେଲି ତାଙ୍କ ବାପାଙ୍କ ସହିତ, ତାଙ୍କୁ କନଭିନ୍ସ କଲି କି ଆପଣଙ୍କର ମାନେ ଯେଉଁଟା ଜିନିଷ ମୁଁ କହିବାକୁ ଚାହୁଁଛି କି ଏଇ ବର୍ଷ ଯେତେ ସାରା ପିଲା ସିଲେକ୍ସନ୍ ହେଇନାହାନ୍ତି ସେମାନଙ୍କ ପାଇଁ ମଧ୍ୟ, ଆଉ ଯେଉଁମାନଙ୍କର ଅଲଗା ଏକ୍ଜାମ୍, କେବଳ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ନୁହଁ, ଯେତେ ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ ଅଛି, ଯେଉଁ ଏକ୍ଜାମ୍ରେ ପିଲାମାନଙ୍କର ହେଉନି, ମାନେ ସେମାନେ ତାଙ୍କ ତରଫରୁ ତ ବହୁତ ସାରା ପରିଶ୍ରମ କରୁଛନ୍ତି, ଡେଡିକେସନ୍ ସହିତ ପଢ଼ୁଛନ୍ତି, କିନ୍ତୁ ହାର୍ଡ଼ୱାର୍କ କରୁଛନ୍ତି, କିନ୍ତୁ ସିଲେକ୍ସନ୍ ହେଉନି, ସେଇମାନଙ୍କ ପାଇଁ ଏବଂ ସେମାନଙ୍କ ପ୍ୟାରେଣ୍ଟସ୍ମାନଙ୍କ ପାଇଁ, ସ୍ପେସିଆଲି ସେମାନଙ୍କ ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନ୍ମାନଙ୍କ ପାଇଁ ପର୍ଟିକୁଲାରଲି ଏ ଭିଡ଼ିଓଟା କରୁଛି ମୁଁ। ଦେଖନ୍ତୁ, ଆପଣଙ୍କର ପୁଅ ହଉ ଝିଅ ହଉ, ସମସ୍ତ ଇକ୍ୱାଲ୍। ପ୍ରଥମେ ସେଇଟା ଆପଣଙ୍କୁ ମାନିବା ଦରକାର। ଦ୍ୱିତୀୟ କଥା କି ଆପଣ ଯଦି ଆପଣଙ୍କ ପୁଅ ଝିଅକୁ ସପୋର୍ଟ କରିବେନି, ଆଉ କିଏ ସପୋର୍ଟ କରିବ? ଆଉ ଏଇ ଏକ୍ଜାମ୍ରେ, କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ ମାନେ ଏତେ ସିଓର ସଟ୍ସ କେହି ବି ହେଇପାରିବେନି ଯେ ମୁଁ ଏଇ ବର୍ଷ ପଢ଼ିଛି ମାନେ ଏଇ ବର୍ଷ ସିଲେକ୍ସନ୍ ହେଇଯିବି ଗ୍ୟାରେଣ୍ଟି ସହିତ। ତ ମୁଁ ମୋ କଥା କହୁଛି, ଆପଣଙ୍କ ସାମ୍ନାରେ ମୁଁ ମୋ କଥା କହୁଛି। ମୋତେ 6 ବର୍ଷ ଲାଗିଗଲା। UPSC ତିନିଥର ଏକ୍ଜାମିନେସନ୍ ଦେଇଛି, ସିଲେକ୍ସନ୍ ହେଲାନି। OPSCରେ 3 ନମ୍ବର ଆଟେମ୍ପ୍ଟରେ, ମୋର 2 ନମ୍ବର ଆଟେମ୍ପ୍ଟରେ ପ୍ରିଲିମିନାରୀ ହେଇଥିଲା, ମେନ୍ସ ଦେଇଥିଲି। 3 ନମ୍ବର ଆଟେମ୍ପ୍ଟରେ ପ୍ରି ମେନ୍ସ ଇଣ୍ଟରଭ୍ୟୁ, ମାନେ 3 ନମ୍ବର ଆଟେମ୍ପ୍ଟରେ କ୍ଲିୟର ହେଲା। ତ ମୋ ପ୍ୟାରେଣ୍ଟସ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି କି ମୋ ବାପା ବୋଉ ମୋତେ ସପୋର୍ଟ କଲେ ଛଅଟା ଆଟେମ୍ପ୍ଟ ପର୍ଯ୍ୟନ୍ତ, ମାନେ UPSC ତିନିଟା ଆଟେମ୍ପ୍ଟ, OPSC ତିନିଟା ଆଟେମ୍ପ୍ଟ, ଟୋଟାଲ୍ 6 ବର୍ଷ। 6 ବର୍ଷ ମୋତେ ସପୋର୍ଟ କଲେ କି ବିଶ୍ୱାସ, ତାଙ୍କର ବିଶ୍ୱାସ ମୋ ଉପରେ ଥିଲା କି ହଁ, ମୁଁ କ୍ୱାଲିଫାଇ କରିପାରିବି। ସେମିତି ମୁଁ ସବୁ ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନ୍ମାନଙ୍କୁ ଏତିକି କହିବି, ଆପଣଙ୍କ ପିଲା ସିଏ, ଯଦି ଆପଣ ତାଙ୍କ ଉପରେ ବିଶ୍ୱାସ ନ ରଖିବେ, ଆପଣ ତାଙ୍କ ଉପରେ ଭରସା ନ ରଖିବେ, ତାହେଲେ କିଏ ସପୋର୍ଟ କରିବ ତାଙ୍କୁ? ତାଙ୍କୁ ମୋରାଲ ସପୋର୍ଟ ଦରକାର, ତାଙ୍କୁ ମାନସିକ ସପୋର୍ଟ ଦରକାର ବା ମେଣ୍ଟାଲ ସପୋର୍ଟ ଦରକାର। ଅଦରୱାଇଜ୍ କିଛି ସେମାନେ ନେଗେଟିଭ୍ ଷ୍ଟେପ୍ ନେଇପାରନ୍ତି ବା ସୁଇସାଇଡ଼୍ ବି କରିପାରନ୍ତି। ତ ଆପଣଙ୍କୁ ଏତିକି ବୁଝିବା ଦରକାର, କ'ଣ ଗୋଟେ ପରୀକ୍ଷାରେ ଫେଲ୍ ହେଇଯିବା, ଗୋଟେ ପରୀକ୍ଷାରେ କ୍ୱାଲିଫାଏ ନ କରିବା କ'ଣ ତାଙ୍କ ଜୀବନଠାରୁ ଏତେ ବଡ଼? ତ ଆପଣ ଯଦି ସପୋର୍ଟ କରିବେନି, କିଏ ସପୋର୍ଟ କରିବେ? ଯଦି ଆପଣ ହିଁ ସପୋର୍ଟ କରିବେ, ତାହେଲେ ତାଙ୍କୁ କହିବା ପାଇଁ କେହି ନାହିଁ। ଯଦି ଆପଣ ସପୋର୍ଟ କରିବେନି, ତାହେଲେ ଆଉ କିଏ? ସମସ୍ତେ ମଧ୍ୟ ତାଙ୍କୁ କହିବା ପାଇଁ ବା ଆଙ୍ଗୁଳି ଦେଖିବା ପାଇଁ ଲୋକ ବହୁତ ସାରା ଠିଆ ହେଇଯିବେ କି ହଁ, ୟାର ସିଲେକ୍ସନ୍ ହେଇପାରୁନି। ମୁଁ ମୋ କଥା କହୁଛି, ମୋ ବାପା ବୋଉ ମାନେ ମୋତେ ସପୋର୍ଟ ଶେଷ ପର୍ଯ୍ୟନ୍ତ କରିଥିଲେ କି ଯେଉଁ ପର୍ଯ୍ୟନ୍ତ ତୋର ଆଟେମ୍ପ୍ଟ ଅଛି ସେ ପର୍ଯ୍ୟନ୍ତ ଦେ। ସୋ ଏତିକି କହିବି, ଯେତେ ବି ପ୍ୟାରେଣ୍ଟସ୍ ଅଛନ୍ତି, ଯେତେ ବି ଗାର୍ଡ଼ିଆନ୍ ଅଛନ୍ତି, ସମସ୍ତଙ୍କର ପୁଅ ଝିଅ ସମାନ, ସମସ୍ତଙ୍କୁ ସପୋର୍ଟ କରନ୍ତୁ। ସେଇ ଯେଉଁ ଲେଡ଼ିଙ୍କ କଥା କହୁଛି ବା ସେ ମ୍ୟାଡ଼ାମଙ୍କ କଥା କହୁଛି, ସେ ତିନିଟା ଆଟେମ୍ପ୍ଟ ଦେଲାଣି, ଲାଷ୍ଟ ଇୟର୍ 5 ମାର୍କରେ କଟିଥିଲେ। ଏହାର ଅର୍ଥ ସିଏ ଡେଡିକେସନ୍ ସହିତ ପଢ଼ିଥିବେ ନା। ଏ ବର୍ଷ କୌଣସି ଅସୁବିଧା ହେଇଥିବ ଯେଉଁଥିପାଇଁ କ୍ୱାଲିଫାଏ କରିପାରିଲେନି, ଏହାର ଅର୍ଥ ନୁହେଁ ଯେ ସେ କ୍ୱାଲିଫାଏ କରିପାରିବେନି। ଆପଣ ଥରେ ଭାବନ୍ତୁ, ବହୁତ ସାରା ପିଲା ଅଛନ୍ତି 3 4 ଆଟେମ୍ପ୍ଟ କିମ୍ବା 5 ଆଟେମ୍ପ୍ଟରେ କ୍ୱାଲିଫାଏ କରିନାହାନ୍ତି, 6 ନମ୍ବର ଆଟେମ୍ପ୍ଟରେ କ୍ୱାଲିଫାଏ କରୁଛନ୍ତି। ଆଉ ଯଦି ବି କ୍ୱାଲିଫାଏ ନ କରିପାରନ୍ତି ଛଅଟା ଆଟେମ୍ପ୍ଟରେ, କ'ଣ ଆପଣ ଆପଣଙ୍କ ପିଲାକୁ ସପୋର୍ଟ କରିପାରିବେନି ସେଇ ପର୍ଯ୍ୟନ୍ତ କି ଯେଉଁ ପର୍ଯ୍ୟନ୍ତ ସେ ଚାହୁଁଛି ଏକ୍ଜାମ୍ ଦେବା ପାଇଁ, ତା ପାଖରେ ମାନେ ପୋଟେନ୍ସିଆଲ୍ ଅଛି ଏବଂ ସେ ତାର ଇଚ୍ଛା ଅଛି ଦେବା ପାଇଁ? ତ ଏତିକି ଆପଣ ତାଙ୍କ ପାଇଁ କରିପାରିବେନି? ଆଉ ଏକ୍ଜାମିନେସନ୍ ଯଦି ବି ଛଅଟା ଆଟେମ୍ପ୍ଟରେ କ୍ଲିୟର ନହେଲା, କ'ଣ ଆପଣ ମାନେ ସେ କ'ଣ ସେଇ ଏକ୍ଜାମ୍ ଜୀବନରେ ସେ ଗୋଟିଏ, ଆଉ ତାପରେ ଜୀବନରେ ସେ କିଛି କରିପାରିବେନି? ସୋ ଏତିକି କହିବି, ଆପଣମାନେ ଯେତେ ବି ପ୍ୟାରେଣ୍ଟସ୍ ଅଛନ୍ତି, ଯେତେ ବି ଗାର୍ଡ଼ିଆନ୍ ଅଛନ୍ତି, ଆପଣ ସପୋର୍ଟ କରନ୍ତୁ ଆପଣଙ୍କ ପିଲା, ଆପଣଙ୍କ ପୁଅ, ଆପଣଙ୍କ ଝିଅ, ତାଙ୍କୁ ହିଁ ସପୋର୍ଟ କରନ୍ତୁ। ଏବଂ ଦେଖନ୍ତୁ, ସେ ସିଲେକ୍ସନ୍ ନହେଲେ ମଧ୍ୟ ନା ଜୀବନରେ କିଛି ନା କିଛି କରିବେ ଏବଂ ଆପଣଙ୍କ ସହିତ ଠିଆ ହେବେ। ଆଉ ଯଦି ଆପଣ ଏବେ ତାଙ୍କୁ ସପୋର୍ଟ କରିବେନି, ତାହେଲେ ସେମାନେ ଡିମୋରାଲାଇଜ୍ ହେଇଯିବେ। ସୋ ଏଇ ଭିଡ଼ିଓ ପର୍ଟିକୁଲାରଲି ସେଇ ମାନଙ୍କ ପାଇଁ ଯେଉଁମାନେ ସିଲେକ୍ସନ୍ ହେଇନି। କିଛି ଦେଖନ୍ତୁ, ଜୀବନରେ ପରୀକ୍ଷା ଗୋଟେ ଛୋଟ ପାର୍ଟ। ଆପଣମାନେ ଯେତେବେଳେ ଧୀରେ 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 ଆଗକୁ ବଢ଼ିବେ, 2-3 ବର୍ଷ ବିତିଯିବ, ଆପଣ ଯେତେବେଳେ ପଛକୁ ଦେଖିବେ, ଆପଣଙ୍କୁ ଲାଗିବ ହଁ, ଗୋଟେ ଏକ୍ଜାମ୍ ଗୋଟେ ଛୋଟ ଜିନିଷଟେ ଥିଲା। କିନ୍ତୁ ଏବେ ଲାଗୁଛି ଏକ୍ଜାମ୍ ହିଁ ଜୀବନ, ଏକ୍ଜାମ୍ ହିଁ ସବୁକିଛି। ସେଇଟା ଭାବନ୍ତୁନି, ଏକ୍ଜାମ୍ ଜୀବନରେ ସବୁକିଛି ନୁହେଁ। ମୁଁ ମାନୁଛି, ଏକ୍ଜାମ୍ କ୍ଲିୟର କଲା ପରେ ଆପଣଙ୍କ ଦୁନିଆ ଅଲଗା ପ୍ରକାର ହେବ, ଆପଣଙ୍କର ଜୀବନ ଅଲଗା ପ୍ରକାର ହେବ। ଏହାର ଅର୍ଥ ନୁହେଁ ଯେ କେବଳ ଏକ୍ଜାମ୍ ହିଁ ଜୀବନ, ଏକ୍ଜାମ୍ ନାହିଁ ତ କିଛି ନାହିଁ, ସେମିତି ନାହିଁ। ବହୁତ ସାରା ଦୁନିଆରେ ଦେଖିଛେ ପିଲା ବିନା ଏଇ ଏକ୍ଜାମ୍ ବା ସିଭିଲ୍ ସର୍ଭିସ୍ ହଉ, କମ୍ପିଟେଟିଭ୍ ଏକ୍ଜାମ୍ ନ ଦେଇ କ'ଣ ପିଲା ବଞ୍ଚୁନାହାନ୍ତି ନା ପିଲା ଲାଇଫ୍ ଏନ୍ଜୟ କରୁନାହାନ୍ତି? ତ ଆପଣ ଯେଉଁ ପର୍ଯ୍ୟନ୍ତ ଏକ୍ଜାମ୍ ଦେଉଛନ୍ତି, ସେଇ ପର୍ଯ୍ୟନ୍ତ ନିଜକୁ ଫୋକସ୍ରେ ରଖନ୍ତୁ, ଡେଡିକେସନ୍ ସହିତ ଏକ୍ଜାମ୍ ଦିଅନ୍ତୁ। ଯେତେବେଳେ ଏକ୍ଜାମ୍ ଯଦି ନ ହେଲା, ବଟ୍ ଆପଣ ଆପଣଙ୍କ ତରଫରୁ 100% ତ ଦିଅନ୍ତୁ। ଯଦି ନ ହେଲା, କିଛି ଅସୁବିଧା ନାହିଁ, ନେକ୍ସଟ ବାଟ ପ୍ଲାନ୍ ବି ବାହାରିଯିବ। ପ୍ଲାନ୍ ବି ଆଗରୁ ଭାବିବା ଦରକାର ନାହିଁ। ଆଗରୁ ଭାବିକି ଓଭର ଥିଙ୍କିଂ କରିକି ମାନେ ମେଣ୍ଟାଲ ପେସେଣ୍ଟ ହେବା ଦରକାର ନାହିଁ। ଓକେ, ଫ୍ରିରେ ବଞ୍ଚନ୍ତୁ, ଖୁସିରେ ବଞ୍ଚନ୍ତୁ ଏବଂ ଆପଣଙ୍କର ଯେଉଁ ଯେତିକି ପୋଟେନ୍ସିଆଲ୍ ଅଛି, ତାର 100% ୟୁଟିଲାଇଜ୍ କରନ୍ତୁ। ଆଉ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଏତିକି କହିବି, ଆପଣ ଆପଣଙ୍କ ପିଲାମାନଙ୍କୁ ସପୋର୍ଟ କରନ୍ତୁ। So that's all, thank you.